ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସାମାଜିକ ସଂଗଠନ ଗଡ୍ is one ପକ୍ଷରୁ ନିରାଶ୍ରୟଙ୍କୁ ଖାଦ୍ୟ ବଣ୍ଟନ। କରୋନା ମହାମାରୀରେ ଗରିବ ଖଟିଖିଆ ଶ୍ରମିକମାନଙ୍କୁ କାମଧନ୍ଦା ନ ମିଳିବାରୁ ସେମାନଙ୍କର ପରିବାରର ଭରଣ ପୋଷଣ କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଏହି ଅବସରରେ ସବୁ ଜାତି ଧର୍ମକୁ ପଛରେ ପକାଇ ସହାୟତା ଯୋଗାଇ ଦେବା ପାଇଁ ଆଗେଇ ଆସିଛି ସାମାଜିକ ଅନୁଷ୍ଠାନ ଗଡ୍ is one. Ramzan ମାସ ଚାଲିଥିବା ହେତୁ ସୂତାସ୍ଥିତ ମୁସଲମାନ ବସ୍ତିକୁ ଆସି ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଏଥି ସଙ୍ଗେ ସଙ୍ଗେ ଝୋଲାସାହି, ହାତୀପୋଖରୀ, ତୁଳସୀପୁର, ଗମାଣ୍ଡି ଆଦି ସ୍ଥାନମାନଙ୍କରେ ରହୁଥିବା ଶ୍ରମିକମାନଙ୍କୁ ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେଇଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଏହି ଲକଡାଉନ ଚାଲିଥିବ, ସେତେଦିନ ପର୍ଯ୍ୟନ୍ତ ଏହି ସେବା ଯୋଗାଇ ଦିଆଯିବ ବୋଲି ଗଡ୍ is one ସଂଗଠନ ପକ୍ଷରୁ କୁହାଯାଇଛି।
ମୁଁ ବହୁତ ଗର୍ବିତ। ଆମର ଗଡ୍ is one, ସେଥିରେ ଆମର ସହପରିବାର ଅଛନ୍ତି, ଖ୍ରୀଷ୍ଟିଆନ ବି ଅଛନ୍ତି, ବ୍ରାହ୍ମଣ ଅଛନ୍ତି, ମୁସଲମାନ ଅଛନ୍ତି, ଓଡ଼ିଆ ଭାଇମାନେ ବି ଅଛନ୍ତି। କଟକ ସହର ଯେହେତୁ ଗୋଟେ ଭାଇଚାରା ସହର, ଆମ ମନକୁ ଆସିଲା କି ଆମେ ସବୁ ଜାତିକି ନେଇକି ଗୋଟେ ଟ୍ରଷ୍ଟ ବନେଇବୁ, ସେଥିରେ ଆମେ ସମସ୍ତେ।
ଫାର୍ଷ୍ଟ ତ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ କି ଏତେ ଖରାରେ ତ ଆମ ପାଇଁ ଟାଇମ୍ କାଢ଼ିକି ଆସିଛନ୍ତି, ତାଙ୍କୁ ଆଗେ ଧନ୍ୟବାଦ ଯେଉଁ ଭାଇମାନେ ଆସିଛନ୍ତି ଆମ ପାଖକୁ। ଦେନ୍ ଆମେ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରୁଛୁ, ଏଇଟା ଆମ ପାଇଁ କିଛି ନାହିଁ, ଜଷ୍ଟ ଆମେ ଆମ ତରଫରୁ ଯେତେ ଆମ ସକ୍ଷମ ଆମେ ଟ୍ରାଏ କରୁଛୁ କିଛି କରିବା। ଦେନ୍ ସେ ଆମେ ଗୋଟେ ଟ୍ରଷ୍ଟ ନୂଆ ବାହାର କରୁଛୁ, ଗଡ୍ is one. ତ ସେଥିପାଇଁ ଏବେ କ'ଣ ହେଉଛି ନା, କଟକ ଗୋଟେ ଭାଇଚାରା ସହର, ତ ସେଥିପାଇଁ ଆମେ ବାହାରୁଛୁ କି ସବୁ ଜାତି ଧର୍ମ ଭେଦ ଏଠି କିଛି ନାହିଁ। ତ ସେଥିଲାଗି ଆମେ ବାହାରୁଛୁ କି କିଛି ଗୋଟେ ସେବା କରିବା ଲୋକକୁ। ତ ଲକଡାଉନ୍ ସଟଡାଉନ୍ ଅଛି, ବହୁତ ସାରା ଗରିବ ଲୋକ ଅଛନ୍ତି, ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଅଛନ୍ତି ଯେ କାମକୁ ଯାଇପାରୁନାହାନ୍ତି କି କାମ କରିପାରୁନାହାନ୍ତି, ଘରେ ଖାଇବା ପିଇବା ଅସୁବିଧା, ଗୋଟେ ଦିନ ଚୁଲି ଜଳିଲେ ଗୋଟେ ଦିନ ଚୁଲି ଜଳୁନି। ତ ସେଥିପାଇଁ ଆମେ ଗୋଟେ ଫ୍ୟାମିଲି ଗୋଟେ ନିଆରା ନିଷ୍ପତ୍ତି ନେଇଛୁ, ଗୋଟେ ଏମିତି କିଛି କରିବା ଯେମିତି ସମସ୍ତ ଘରେ ସମସ୍ତ ଦିନ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।